ଗଜପତି ଜିଲ୍ଲାର ବିଭିନ୍ନ ବ୍ଳକ ଅଞ୍ଚଳର ୫୦୦ରୁ ଉର୍ଦ୍ଧ୍ବ ଶ୍ରମିକ କେବଳ ଦୁବାଇରେ କାର୍ଯ୍ୟ କରୁଥିବା ବେଳେ ଦୁଇଦିନ ହେଲା ସେଠାରେ ଏବେ ଯୁଦ୍ଧ ଆରମ୍ଭ ହୋଇଛି। ସେହି ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଦୁବାଇ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ ଗଜପତିରେ ଥିବା ସେମାନଙ୍କ ପରିବାର ବର୍ଗ ଓ ସମ୍ପର୍କୀୟ ଚିନ୍ତିତ ଅଛନ୍ତି। ସେଥିପାଇଁ ଦୁବାଇରେ ରହୁଥିବା ପରିଜନ ସହ ବାରମ୍ବାର ଯୋଗାଯୋଗ କରି ଖବର ନେଉଥିବା କହିଛନ୍ତି। ତେବେ ଯୁଦ୍ଧର ପ୍ରଭାବରେ ସେଠାରେ ରହୁଥିବା ଓଡ଼ିଆମାନେ ଯଦି ପ୍ରଭାବିତ ହୁଅନ୍ତି, ତେବେ ସରକାର ତୁରନ୍ତ ପଦକ୍ଷେପ ନେଇ ସୁରକ୍ଷିତ ସେମାନଙ୍କୁ ଭାରତ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ଆମ ଗାଁ ଲୋକ ଅଛନ୍ତି ଦୁବାଇରେ, ଆଉ ଦୁବାଇରେ ରହୁଛନ୍ତି। ତାଙ୍କେ ରାତିରେ ବମ୍ ବ୍ଲାଷ୍ଟିଂ ହେଲେ ବି ଆମ ଗାଁ ଲୋକ ସମସ୍ତେ କାନ୍ଦୁଛନ୍ତି। କେମିତି ଅଛି ଆମ ପିଲାମାନେ ବୋଲିକିରି ସମସ୍ତେ କାନ୍ଦୁଛନ୍ତି। ସେ ସମସ୍ତେ ସେ ପାଇଁ ଆମେ କୋସିସ ବି କରୁଛୁ, ତାଙ୍କେ ବି ଫୋନ୍ କରୁଛନ୍ତି। ବେଶୀ ପ୍ରୋବ୍ଲେମ୍ ହେଲେ ସାହାଯ୍ୟ କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମର ଅନୁରୋଧ କରୁଛନ୍ତି।
भी जिधर अपना उड़ीसा का जितना आदमी है दुबई में, कुछ ज़्यादा दिक्कत होगा तो उन लोग से दुबई में जितना आदमी है वो अपना इंडिया में लेकर आके अपना घर में सेफ में लेकर आना के कोशिश कर। धन्यवाद, वही रिक्वेस्ट कर रहा हूँ।
ସେଠି ଟିକେ ସୁବିଧା ନାହିଁ। ସେଠି ବମ୍ ଯାକ ପକଉଛନ୍ତି। ସେଠି ଭଲ ନାହିଁ, ପଳାସି ବୋଲି ଏବେ ଫୋନ୍ କଲେ ଉଠୁନାହାନ୍ତି। ସୁବିଧା ନାହିଁ। 1 କିଲୋମିଟର ଦୂରରେ ବମ୍ ପଠେଇଛେ, ରକେଟ୍ ଛାଡ଼ିଦେଲେ, 20 ଲୋକ ମରିଗଲେ। ଅନୁରୋଧ କରୁଛି, ତାଙ୍କ ସୁରକ୍ଷା ହେଲେ କି ଅସୁବିଧା ନାହିଁ, ଟିକେ ଖତରା ହେଲେ ତାଙ୍କୁ ଫେରି ଆସିଲେ ଭଲ।
उसके बाद है अभी वो दुबई में बम ब्लास्ट हो रहा है करके बोल रहा था, लेकिन तो हम लोग के गांव वाला तो सब लोग बोल रहा है सेफ में हम लोग है। कंपनी रेस्पॉन्ड भी दे रहा है, फिर दुबई गवर्नमेंट भी बराबर करके हम लोग को देखा रहा करके बोल रहा है, ठीक है। उसके बाद कुछ प्रॉब्लम रहेगा तो हम लोग उड़ीसा गवर्नमेंट के लिए हम लोग इन्फॉर्मेशन करेंगे। करने के बाद वो लोग को डिसाइड करने के बाद हेल्प कर सकते हैं, कर सकता हूँ।